ହେଇକି ଗୋଟେ ମୋ ପିଲାକୁ କେତେ ବଡ଼ ପନିସମେଣ୍ଟ ଦେଇଛି, ଧିକ୍ ମୋ ମା ପଣିଆକୁ। ଚାଲନ୍ତୁ ଦେଖନ୍ତୁ ମୁଁ କେତେ ବଡ଼ ପନିସମେଣ୍ଟ ମୋ ବେବିକି ଦେଇଛି। ବିଚରା ମନ ଦୁଃଖ କରି ଅନେଇଛି, ମୁଁ କିଛି କରିପାରୁନି। ମୁଁ ଏଠି କେତେଟା କରିଛି? 1, 2, 3, 4, 5, 6, 7, 8, ଏଇଟା ଅଛି। ତ ବିଭିନ୍ନ କଲର୍ର ଅଛି, ଭଲ ଲାଗୁଛି ସବୁ କଲର୍ ଗୁଡ଼ାକ। ମୁଁ ସବୁ
No, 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 no.
Work from home ଆଜି ହେଇଛି। ସେ ତାର କାମ କରିବା ପାଇଁ ଦେଉନି, ଜବରଦସ୍ତ ଠେଲି ପେଲି କେଉଛି। ସିଏ ହେଇଗଲାଣି କାମ କରିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ବା ସମସ୍ତେ ବହୁତ ଭଲରେ ଅଛୁ। ଆଜି ବେଙ୍ଗଲୋର ବନ୍ଦ, ତ ଆଜି ଆମେ ଘର ସବୁ କେମିତି ନାଟ କୀର୍ତ୍ତନ ଦୁଇଟା ଝିଅକୁ ନେଇକି ହେଉଛି, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାଙ୍ଗଲୋର କ'ଣ ପାଇଁକି ବନ୍ଦ, ତା ବି ମଧ୍ୟ ମୁଁ ଏଇ ଭିଡ଼ିଓରେ ସେୟାର କରିବି। ଆଉ କ'ଣ କହିବି, ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ ମୋ ଭିଡ଼ିଓରେ ସବୁ କ'ଣ ହେଉଛି କ'ଣ ନାହିଁ। ଅଟୋ ଆସୁ, ଦେଖ, ଦେଖୁଛି ମୁଁ ଦାନ୍ତ ଗୋଟେ ତ କିଏ ନେଇଗଲାଣି। ଗୁଡ୍ ମର୍ଣ୍ଣିଂ ସମସ୍ତେ କହିଦେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜଗନ୍ନାଥ। ପକ୍ଷିଆ ଚୁଟି ଚୁଟି ଚୁଟି, ଦୁଇଟା ଝିଅର ଚୁଟି ମେଞ୍ଚେ ମେଞ୍ଚେ। ହଉ, ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ବେଙ୍ଗଲୋର ବନ୍ଦ ସିନା, ସମସ୍ତେ ଆଜି ଘରେ ଅଛନ୍ତି, ତ କେମିତି କ'ଣ ନାଟ କୀର୍ତ୍ତନ ହେଉଛି ଆଜି ତ ମୁଁ ଜାଣିଛି ପକ୍କା ମୋର ହେଡ଼େକ୍ ହବ, ହବ ହିଁ ହବ। ସମସ୍ତେ ରୁମ୍ରେ।
କଣ ପାଇଁ ଛୁଟି ଅଛି?
ଛାଡ଼।
କୁହନ୍ତୁ।
କ'ଣ ପାଇଁ ଛୁଟି ଅଛି ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଛୁଟି ନୁହେଁ ତ ବେଙ୍ଗଲୋର ବନ୍ଦ, ସେଥିପାଇଁ ତାଙ୍କ କମ୍ପାନୀ ବନ୍ଦ, ସ୍କୁଲ ବନ୍ଦ, ସବୁ କିଛି ବନ୍ଦ। ଇଭିନ୍ ମାନେ କ୍ଷୀର ଫିର ଆମର ତ କିଛି ଆସିନଥିଲା, ସେଥିପାଇଁ କାଲି ରାତିରେ ନେଇ ଆସିଲା। ଯେତେବେଳେ ଡିକ୍ଲାର ହେଇଗଲା, ସବୁ କିଛି ଆମେ ସବୁ ନେଇ ଆସିଲୁ।
କଣ ପାଇଁ ଛୁଟି ହେଇଥିଲେ ମୁଁ କହିବି, କିନ୍ତୁ କର୍ଣ୍ଣାଟକ ବନ୍ଦ।
ନା, କ'ଣ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ।
କର୍ଣ୍ଣାଟକ।
ତା ଚେଷ୍ଟା ସେ ଜାରି ରଖିଛି। ମାଗୋ, ପଳେଇ ଆସିବ କିଲୋ? ଜାରି ରଖିଛି ସେ ଆସିବ ବୋଲିକି। ତା ବନ୍ଧ ବାଡ଼ ଦିଆ ହେଇଛି, ସେ ଡେଇଁକି ଆସିପାରୁନି। ବହୁତ ଚେଷ୍ଟା କରୁଛି ଆସିବ ବୋଲି। ଚାପ ହଁ ହଁ କରୁଛି, କାମ କରିବା ପାଇଁ ଜମା ଦଉନି। ପାରା ଭଳିଆ ଉଁ, ଉଁ, ଉଁ। ନା, ଚିଡ଼ି ଯାଉଛି। କେତେ ଚେଷ୍ଟା ଚଲେଇଛି ଆସିବ। ମାଗୁ, ପଳେଇ ଆସିବ କି? ଆସୁନୁ, ଆ ଆ ଆ ଆ, ହଁ ହଁ ହଁ, ଆଉ ଟିକେ ଆସୁନୁ, ଆ ଆ ଆ ଅଛି ନା କ'ଣ? ମୁଁ ନେବିନି। ସେ ହସୁଛି। ବେଙ୍ଗଲୋର ବନ୍ଦ ଆଜି। ଆଜି କ'ଣ ପାଇଁ ବନ୍ଦ ତ? କ'ଣ ପାଇଁ ବେଙ୍ଗଲୋର ବନ୍ଦ? କାବେରୀ ୱାଟର, କାବେରୀ ପାଣି ପାଇଁକି ବନ୍ଦ ହେଇଛି ପୁରା ବେଙ୍ଗଲୋର। ସେ ଅଫିସ୍ ଯାଇନାହାନ୍ତି, ଘରେ ଅଛନ୍ତି। ଝିଅ ସ୍କୁଲ ଯାଇନି। ଇଏ ମହାରାଣୀ ଆମର ଶୋଉନାହାନ୍ତି। ଦାନ୍ତ କାମୁଲାଣି, ମାରିବ। ଚାପ, ବଡ଼ ପରିଶାନ କରୁଛୁ। ନା, ମୁଁ ନେବିନି ନା। ଆଉ ଗୋଟେ ହେଇ ପଢ଼ୁ ପଢ଼ୁ ହେଇ 20 ଥର ଲେଖା ଶୋଇଯାଉଛି, 20 ଥର ଲେଖା ଶୋଇଯାଉଛି, 20 ଥର ଲେଖା ଶୋଇଯାଉଛି। ଖରାପ ଲାଗୁନି? ଅଛି ସବୁ ଲୋକ ଦେଖିବେ ମାଡ଼ ଖାଉଛି। ଛି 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 ଛି, ତମକୁ ଲାଜ ନାହିଁ। ପୁଣି ଆରମ୍ଭ ହେଇଗଲା ତ ଯାତ୍ରା।
ଭିଡ଼ିଓ କଣ ପାଇଁ କରୁଛ?
ମାଡ଼ ଖାଇଲା ବେଳେ ବେଶୀ ଭିଡ଼ିଓ କରିବି ହେଲା।
ନା, ମାଡ଼।
ସମସ୍ତେ ଦେଖନ୍ତୁ ଯେ ତୁ କେଇଭଳିଆ ମାନେ ମାଡ଼ ଖାଉଛୁ ପାଠ ପଢ଼ିଲା ବେଳେ କି ଘରେ କେତେ ବଦମାସ କରେ, ସମସ୍ତେ ଜାଣନ୍ତୁ। ତ ସମସ୍ତେ ଭଲ ଛୁଆ କହୁଛନ୍ତି ନା?
ନା।
କେତେ ଯାଏ ଲେଖିଲୁ ଦେଖିବା। ସେ ଲେଖିଛି ଅ ଟୁ ଶ୍ରା, ଶ୍ରା ପର୍ଯ୍ୟନ୍ତ କି ମା ପର୍ଯ୍ୟନ୍ତ ଲେଖିକି ବସିଛି ନା ମ ପର୍ଯ୍ୟନ୍ତ। ଓକେ, ଲେଖ ଲେଖ।
ମା ବାରେ ବାସ୍ କୁହ।
ୟା। ୟା ୟା।
କନ୍ନଡ଼ର।
ହୁଁ, କାନାଡ଼ାର ଆମେ ଏଇଠି କ'ଣ ଅ ଆ ଇ ଇ ଏମିତି ପଢ଼ୁ, କିନ୍ତୁ କାନାଡ଼ାର ପଢ଼ିବେ ଆ ଆ ଇ ଇ ଉ ଉ। ଆମେ କ ଖ ଗ ଘ କହୁଛୁ, ରହ ଟିକେ। ଆମେ କ'ଣ କ ଖ ଗ ଘ ङ ଏମିତି ପଢ଼ୁଛୁ ନା? କା ଖା ଗା ଘା ନା, ଚା ଛା ଯା ଝା ନା, ଟା ଠା ଡା ଢା ନା, ତା ଥା ଦା ଧା ନା, ପା ଫା ବା ଭା ମା, ୟା ୟା ରା ଲା ଲେଖ। ତାଙ୍କର ସବୁ ଏମିତି ପଢ଼ିବେ। ଆମର ପଢ଼ା ଷ୍ଟାଇଲ୍ ଅଲଗା, ତାଙ୍କ ପଢ଼ା ଷ୍ଟାଇଲ୍ ଅଲଗା। ତାଙ୍କର ଅ ଉଚ୍ଚାରଣ ଆସେନି, ତାଙ୍କର ଆ ଉଚ୍ଚାରଣ ସେଇଟା ଆସେ। ଆମେ ଯେଟା କହୁଛେ କ, ସେ କହେ କା, ଏଇଭଳିଆ। ଆଉ ବେ କାନାଡ଼ାରେ କ'ଣ ଲେଖିଲୁଣି? ହିନ୍ଦୀରେ ଲେଖେ। ଭଗବାନ, ୟା ମୁଣ୍ଡ ଫୁଣ୍ଡ ପାଗଳା ମାଗଳା ହେଇଯାଇଛି ହେଲା। ୟା ଭେଇ ତୁ ଛୁଆ ଆନ ଆନ ଆନ, ଦଉଛି ଆନ।
ସବୁ ଭୁଲି ପଡ଼ି ଖାଉଛୁ ନାକି? ବୋଝଟା ନେଇକି ୟା ଥା ହେଇଗଲା ଏଟା ଟିକେ ହେଇଗଲା।
No, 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 no.
Work from home ଆଜି ହେଇଛି। ସିଏ ତାର କାମ କରିବା ପାଇଁ ଦେଉନି, ଜବରଦସ୍ତ ଠେଲି ପେଲି କେଉଛି। ସିଏ ହେଇଗଲାଣି କାମ କରିବ ନା। ବାପ ବାପ, ସେ ଲାପଟପ୍ ପାଖକୁ ଯାଉଛି, ହଉନି। କହିଲା, ମୋତେ ସବୁ ଡୁପ୍ଲିକେଟ୍ ସବୁ ଖେଳଣା ଦେଇଦେଇକି ତମେ ସବୁ ଅରିଜିନାଲ୍ ଧରିବ ନା। ମୋବାଇଲ, ଲ୍ୟାପଟପ୍, ଟିଭି ମୋତେ ଧରେଇ ଦେଇଛନ୍ତି ଖେଳଣା ମୋବାଇଲ। କେଉଁଠି ଆସିକି ଯାଉଛି? କ'ଣ ଚାଲିଛି ଡୁଗୁ? ଏଇ, କ'ଣ ଚାଲିଛି ଲେ ମାମା? ଓ, ସରିଗଲା, ହସିଦେଲେ ସରିଗଲା ରାଗ। ମୋ ମା ହେଇକି ଗୋଟେ ମୋ ପିଲାକୁ କେତେ ବଡ଼ ପନିସମେଣ୍ଟ ଦେଇଛି, ଧିକ୍ ମୋ ମା ପଣିଆକୁ। ଚାଲନ୍ତୁ ଦେଖନ୍ତୁ ମୁଁ କେତେ ବଡ଼ ପନିସମେଣ୍ଟ ମୋ ବେବିକି ଦେଇଛି। ବିଚରା ମନ ଦୁଃଖ କରି ଅନେଇଛି, ମୁଁ କିଛି କରିପାରୁନି। ଆସନ୍ତୁ ଦେଖେଇ ଦେଉଛି। ଗେଲୁ, ମୋ ମାମା କିଛି ଲୁ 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 ଲୁ, କେମିତି ହେଇଛି ଲେ ଇଏ? ଓହୋ, ନାକରେ ପାଣି ପଡୁଛି। ତାକୁ ଦେଖନ୍ତୁ, ମୁଁ ବାନ୍ଧି ଦେଇଛି ତା, ଦେଖୁଛନ୍ତି, ବାନ୍ଧି ଦେଇଛି, ବାନ୍ଧିଛି। ଏତେ ମାନେ ଏତେ ସିଏ ଇଏ ହେଲା ନା ବଦମାସ, ମାନେ କ'ଣ ସେ ନୂଆ ନୂଆ ମାନେ ଗୁରୁଣ୍ଡୁଛି ନା, ତ ସିଏ ଜାଣି ବି ପାରୁନି। ଆଉ ପୁରା ତିନି ଥର ସିଏ ମାନେ ଅଲରେଡ଼ି ଖଟରୁ ତଳେ ଗଡ଼ି ସାରିଲାଣି। ତେଣୁ ବେବିର ସେଫ୍ଟି ପାଇଁକି ମୋତେ ହିଁ ଏମିତି କିଛି କରିବାକୁ ପଡ଼ିଲା। କ'ଣ କରିବି, ମନଟା ମାନେ ଏତେ ଦୁଃଖ ହେଉଛି। ସେ ଖାଲି ଏମିତି ହିଁ କାନ୍ଦୁଛି ସିଏ, ମାନେ ମୋ ଦେଖିଲା ବେଳକୁ ନା। ଆଉ କ'ଣ କରିବି ଆଉ, ତା ସେଫ୍ଟି ପାଇଁ ହିଁ ମୋତେ ଏମିତି ପନିସମେଣ୍ଟ ଦେବାକୁ ପଡ଼ିଲା। ତାକୁ ଯଦି ଧରିକି ବସି ମୋର ଆଉ କାମ କିଛି ହେବନି। ତାପରେ ଆଜି ସବୁ ଲକଡାଉନ୍, ମାନେ ଲକଡାଉନ୍ ମାନେ କ'ଣ, ବାଙ୍ଗାଲୋର ତ ବନ୍ଦ ଜାଣିଛନ୍ତି। ଆଉ ସମସ୍ତେ ଘରେ, ସିଏ ତାର ହଜବେଣ୍ଡ ଯେ ସିଏ ତାର ୱାର୍କ ଫ୍ରମ୍ ହୋମ୍, ସେ ଘରେ କାମ କରୁଛନ୍ତି, ଦୁନିଆ କଲ୍ ଆସୁଛି, ତ ସିଏ ଆଉ ବେବି ସମ୍ଭାଳି ପାରୁନାହାନ୍ତି। ବଡ଼ ଝିଅ ତାର ଏକ୍ଜାମ୍ ଚାଲିଛି, ତାକୁ ଦେଖିବା ପାଇଁ ପଡ଼ୁଛି। ତ ସେଥିପାଇଁ ମୋତେ ଏମିତି ହିଁ ପନିସମେଣ୍ଟ ନେବାକୁ ପଡ଼ିଲା। ତ କ'ଣ କରିବି, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ବି କଷ୍ଟ ହେବ, ମାନେ କହିପାରୁଥିବେ ଇଏ ମା ନା ଆଉ କ'ଣ, ଏମିତି କ'ଣ ପନିସମେଣ୍ଟ ଦେଉଛି, ଏତେ ଛୋଟ ବେବି, ସେ ଯାହାକି ଜାଣିନି କିଛି, ମାତ୍ର 7 ମାସର ପିଲାଟା, ତାକୁ କେତେ ବଡ଼ ପନିସମେଣ୍ଟ ମୁଁ ଦେଇଛି। ସେ କେମିତି ଅନେଇଛି ବିକଳ ହେଇକି, ମୋ କହୁଛି ହଁ। ସେ କେମିତି ଦେଖ ଧରୁଛି ମୋତେ, ମାନେ ମୋତେ ଏଠୁ ନେଇଯା। ମାଲୋ ମୋ ଧନ, ଓଲୋ ମୋ ଧନ, ମାଲୋ ମାଲୋ ମୋ ଧନ। ଓ, କେତେ ବଡ଼ ପନିସମେଣ୍ଟ ମୋ ଝିଅକୁ ଲୋ ମୋ ଧନ। ଇଚ୍ଛା ତ ହେଉଛି ତାକୁ ଫିଟେଇ ଦେବା ପାଇଁ, କ'ଣ କରିବି? ଆଡ଼େ ଏପଟେ ରୋଷେଇ ଚାଲିଛି ତ ସସ୍ କ'ଣ କରିବି ମାମା? ଆଉ ଅଳ୍ପ ସମୟ ମାତ୍ର, ମୁଁ ଖାଲି ମାନେ ହେଇଗଲାଣି ମୋର ଅଲରେଡ଼ି, ଆଉ ଗୋଟେ ତରକାରୀ ଅଛି, ମୁଁ କରିଦେଇକି ମୁଁ ଜଲ୍ଦି ଜଲ୍ଦି ମୋ ମାମା ପାଖକୁ ପଳେଇ ଆସିବି, ତାକୁ ନେଇକି ଟିକେ ବୁଲେଇବି ବାହାରେ। ବାହାରେ ବି କ'ଣ ବୁଲେଇବି ଯେ, ଏତେ ପବନ ଦେଉଛି, ଏତେ କ୍ଲାଇମେଟ୍ ଖରାପ ଯେ ବାଙ୍ଗାଲୋରରେ ପ୍ରଭୁ। ଦେଖାଯାଉ।
ଏଇ, ସିଆଡ଼େ କୁଆଡ଼େ ଯାଉଛୁ?
ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଲିପଷ୍ଟିକ୍ ଆସିଛି ମୋର ବହୁତ ଗୁଡ଼ାଏ। ଦେଖନ୍ତୁ, ମୁଁ ଗୋଟେ ଲଗେଇ ଦେଇଛି ଅଲରେଡ଼ି ରେଡ଼୍। ଆଉ ଦେଖନ୍ତୁ, ଟିକେ ବି ହେଉନି ନାଇଁ, ଆଉ ଲଗେଇ ନେଇଛି। ଆଉ ସବୁ ଲିପଷ୍ଟିକ୍ ଆସିଛି, କେତେଟା ଆଣିଛି, କ'ଣ କରିଛି, ମୁଁ ଦେଖାଉଛି ଆପଣମାନଙ୍କ ସହିତ। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା ଗେଲୁ? ସିଏ ଅନେଇଛି ମାମାକୁ, ବୋଉ କହୁଛି, ମାମା କ'ଣ ଏମିତି ସବୁ ମାରିବ କହୁଛି ଓଠରେ। ସିଏ ବି ଖେଳୁଛି। ଆଉ ତ ଦେଖନ୍ତୁ, ମୁଁ ଏଠି କେତେଟା କରିଛି, 1, 2, 3, 4, 5, 6, 7, 8, ଏଇଟା ଅଛି। ତ ବିଭିନ୍ନ କଲର୍ର ଅଛି, ଭଲ ଲାଗୁଛି ସବୁ କଲର୍ ଗୁଡ଼ାକ। ମୁଁ ସବୁ ଗୋଟେ କଲର୍ ଗୁଡ଼ା ଲଗେଇକି ଦେଖିବା, ଭିଡ଼ିଓ କରିବି କେମିତି ଲାଗୁଛି। ଦେଖନ୍ତୁ, ଝିଅ ମୋର ଖେଳିବା ଆରମ୍ଭ କରିଦେଲା। କମେଣ୍ଟରେ ପ୍ଲିଜ୍ କହିବେ ଲିପଷ୍ଟିକ୍ ଗୁଡ଼ା କେମିତି ହେଇଛି, କଲର୍ ଗୁଡ଼ାକ ଭଲ ଲାଗୁଛି କି ନାହିଁ, ଆଉ କ'ଣ କ'ଣ ସବୁ କିଛି କହିବେ। ସେପଟେ ଟିଭି ଚାଲିଛି, ଏପଟେ ଅଣ୍ଡା ବିରିୟାନୀ ବନା ଚାଲିଛି ସେ। ଆଉ ଝିଅର ଆଜି ଅର୍ଡ଼ର ଥିଲା କି ମୁଁ ସ୍କୁଲ ତାର ଏକ୍ଜାମ୍ ଚାଲିଛି ନା, ତାର ଟିକେ ଅଣ୍ଡା ବିରିୟାନୀ ବେଶୀ ପସନ୍ଦ। ସେ ତାର କହିକି ଯାଇଛି କି ମୋ ପାଇଁ ଅଣ୍ଡା ବିରିୟାନୀ ବନେଇକି ରଖିଥିବ, ମୁଁ ଆସେ ଆଉ ଖାଇବି, ନହେଲେ ମୁଁ ଓରାଲ୍ ଜମା ବି, ତାର ଓରାଲ୍ ଟେଷ୍ଟ ଚାଲିଛି, ନହେଲେ ଜମା ବି ମୁଁ ଏକ୍ଜାମ୍ ଭଲ କରିବିନି। ମୋତେ ସେ ଇମୋସନାଲ୍ ବ୍ଲାକମେଲ୍ କରି ଚାଲିଛି। କ'ଣ କରିବି ଆଉ, ଝିଅ ତ ଖାଇବ। ଏପଟେ ଦେଖନ୍ତୁ, ସିଏ ତାର ଏଇ ହରକତ ଚଲେଇଛି। ଆଉ ଫାଟିଯିବ ମାମା। ଏଇଭଳିଆ ଆମର ସବୁ ଚାଲିଛି, ଜମା କାମ କରେଇଦେଉନି। ବହୁତ ବଦମାସ, ବହୁତ ବଦମାସ ସିଏ ହେଉଛି। ଯାହା ହଉ, ଏ ଫାଟିଯିବ, ଏ ଭଗବାନ। ହଁ, ମୁଁ ପରେ କଥା ହେଉଛି। ସେ ବଦମାସ। ଆଉ ଦେଖନ୍ତୁ, ମୁଁ ଏଇ ହାତରେ ଲଗେଇ ନେଇଛି, ଏତିକିଟା କଲର୍ ମୋର ହିଁ ଆସିଛି। ତାକୁ ମୁଁ ଫାଷ୍ଟ ଲଗେଇ ଦେଇଥିଲି ଭଲସେ, ମୋ ଝିଅ କିନ୍ତୁ ତାକୁ ଗାରେଇ ଦେଇଛି କେମିତି, ମାନେ ହାତରେ। ତା ହାତ ବି ହେଇଛି। ମାମା, ଦେଖିଦିଅ ତୁମ ହାତ କେମିତି ଲିପଷ୍ଟିକ୍ ଲାଗିଯାଇଛି। ଏଇ ଦେଖ, ତା ହାତରେ ବି ଲାଗିଯାଇଛି। ଏଇଟା ଗୋଟେ ବଦମାସ କହୁଛି, ମୋତେ ମାମାକୁ ଲିପଷ୍ଟିକ୍ ଲଗେଇ ଦଉନି, ଏଟା ବଦମାସ ବଦମାସ କହୁଛି।
क्या कर रहा है बेबी?
क्या कर रहा है बेबी? बेबी बदमाश कर रही है। क्या?
पेमेंट इंटरव्यू करेगा, अभी जा रहा है, आज जाएगा, आज ऑथराइज हो जाएगा तो चला जाएगा। ऑलरेडी मैंने संडे को दे दिया। ठीक है जी, ओके।